ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ରସଗୋଲା ସମ୍ପର୍କିତ ଅନେକ କିଛି ମିଠା ମିଠା ତଥ୍ୟ, ରସାୟିତ କରେ ରସଭରା କିଛି କଥାକୁ ନେଇ ଆମେ ଅପେକ୍ଷା କରିଥାଉ କେତେବେଳେ ମହାପ୍ରଭୁଙ୍କର ଦର୍ଶନ ସହିତ କିଛି କଥା ଆସେ। ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ସୁନ୍ଦର ଭାବରେ ତାଙ୍କର ଦିବ୍ୟ ଧାରା ବିବରଣୀ ପ୍ରଦାନ କରୁଥିଲେ। ରଥ ଉପରେ ପ୍ରଭୁ ଆଜି ଭକ୍ତଙ୍କୁ ଦେଖୁଛେ, ରଥକୁ ଦେଖୁଛେ। ରଥ ସହିତ ଭକ୍ତଙ୍କର ଦର୍ଶନ ହେଲା ବେଳେ ମନେ ହୁଏ ପ୍ରକୃତରେ ଠାକୁର ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ। ନାଇଁ, ସର୍ବଶକ୍ତିମାନ ସଚିଦାନନ୍ଦ ପରମାନନ୍ଦ ପରମାତ୍ମା ଅଜନ୍ମ ଅବିନାଶୀ ସର୍ବଭୂତର ପରମଗତି ତଥା ପରମ ଆଶ୍ରୟ ଅଟନ୍ତି ମହାପ୍ରଭୁ। ଦେବୀ ସୁଭଦ୍ରାଙ୍କୁ ଯେତେବେଳେ ଦର୍ଶନ କରୁଛେ, ସର୍ବଶକ୍ତିମୟୀ, ଜଣେ ସର୍ବଶକ୍ତିମାନ, ଜଣେ ସର୍ବଶକ୍ତିମୟୀ। ତେଣୁ ଭକ୍ତ ପ୍ରିୟବର କଳା ଶାନ୍ତ କଳା ଠାକୁର ଆଜି ଭକ୍ତଙ୍କ ସହିତ ତାଙ୍କର ଯେଉଁ ଭାବ ବିନିମୟ କରୁଛନ୍ତି ରଥ ଉପରେ ରହି, କାରଣ ଧର୍ମ ସଂସ୍ଥାପନ ଉଦ୍ଦେଶ୍ୟରେ ଓ ସଂସାରକୁ ଦୁଷ୍ଟ କବଳରୁ ଉଦ୍ଧାର କରିବା ନିମନ୍ତେ ନିଜର ମାୟା ଶକ୍ତିରେ ସଗୁଣ ସ୍ୱରୂପ ହୋଇ ଧରାବକ୍ଷରେ ପ୍ରକଟିତ ହୁଅନ୍ତି କିଏ? ମହାପ୍ରଭୁ ଜଗନ୍ନାଥ। ଚାରମାଳ ଉପରେ ମହାପ୍ରଭୁ ଯିବେ, ଚାରମାଳ ଦେଇ ଆସିବେ। ତେଣୁ ପହଣ୍ଡିର ପାଣି ପଡ଼ୁଛି ଚାରମାଳରେ, କାରଣ ଚାରମାଳକୁ ପରିଷ୍କାର ସ୍ୱଚ୍ଛ କରାଯାଉଛି ଅତି ସୁନ୍ଦର ଭାବରେ। ଆମେ ଦେଖୁଛେ ଅଗ୍ନିଶମ ବିଭାଗ ପକ୍ଷରୁ ଏ ଜଳ ସିଞ୍ଚନ ବ୍ୟବସ୍ଥା ଚାରମାଳକୁ କରାଯାଉଛି। ଏ ଦର୍ଶନ ମଧ୍ୟ ଆମେ କରୁଛେ। ପ୍ରଭୁ ଯେଉଁ ବାଟେ ଆସିବେ ସେ ପଥକୁ ପରିଷ୍କାର କରାଯାଏ, ସେ ପଥକୁ ପବିତ୍ର କରାଯାଏ, ସେ ପଥକୁ ଚୂନ ପାଣି ପକାଯାଏ। ଚୂନ ପାଣି ମଧ୍ୟ ପ୍ରଭୁ ଯେଉଁ ଯେଉଁ ସ୍ଥାନ ଦେଇକି ଯେଉଁ ଯେଉଁ ବାଟେ ଯିବେ ଚୂନ ପାଣି ମଧ୍ୟ ପଡ଼ିଥିବ। ଅତ୍ୟନ୍ତ ପବିତ୍ର କରିବାକୁ ପଡ଼ିବ। ସ୍ଥାନ ପବିତ୍ର ହୁଏ, ମନ ପବିତ୍ର ହୁଏ, ତାପରେ ପବିତ୍ରମୟ ଠାକୁର ତାଙ୍କର ବିରାଜମାନ କରନ୍ତି। ଭକ୍ତ ପ୍ରିୟବର କଳା ଠାକୁର ବୋଲି ଆମେ କହୁଛେ। ତେଣୁ କହିଲେ ଧର୍ମ ସଂସ୍ଥାପନ ଉଦ୍ଦେଶ୍ୟରେ ସଂସାରକୁ ଦୁଷ୍ଟ କବଳରୁ ଉଦ୍ଧାର କରିବା ପାଇଁ ସଗୁଣ ସ୍ୱରୂପ, ନିର୍ଗୁଣ ହେଲେ ମଧ୍ୟ ସଗୁଣ ସ୍ୱରୂପ ଧରାବକ୍ଷରେ ପ୍ରକଟିତ ହୁଅନ୍ତି ପ୍ରଭୁ। ତେଣୁ ତାଙ୍କୁ ସମୂହ ବା ସୁହୃଦ ଭକ୍ତ ବତ୍ସଳ ପତିତ ପାବନ ଦ୍ୱିତୀୟ କେହି ନାହିଁ। ପିତ୍ତଳ କୁଣ୍ଡରେ ପ୍ରଭୁଙ୍କ ନିମନ୍ତେ, ଏ ପ୍ରଭୁଙ୍କ ନିମନ୍ତେ ହିଁ ଆଗମନ କରିଥାଏ କିଛି ନୈବେଦ୍ୟ ସ୍ୱରୂପରେ। ଆମେ ଦେଖୁଛେ ରଥ ଯାତ୍ରା ସମୟରେ ରଥାରୂଢ଼ ଦେବତାଙ୍କ ଉଦ୍ଦେଶ୍ୟରେ ବିବିଧ ଶୁଖିଲି ଭୋଗର ବ୍ୟବସ୍ଥା ମଧ୍ୟ ବିଭିନ୍ନ ମଠବାଡ଼ି, ବ୍ୟକ୍ତି ବିଶେଷ, ମଠାଧୀଶ ଏମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ତେଣୁ ଯାହା ପ୍ରଭୁଙ୍କ ନିମନ୍ତେ ଆସେ, ସେବକଙ୍କ ପକ୍ଷରୁ ମଧ୍ୟ ରଥାରୂଢ଼ ପ୍ରଭୁଙ୍କ ପାଇଁ କିଛି ବ୍ୟବସ୍ଥା ମଧ୍ୟ ରହିଥାଏ। ତେଣୁ ପତିତ ପାବନ ପ୍ରଭୁ ପ୍ରକୃତରେ ସେ ହେଉଛନ୍ତି ଭକ୍ତ ବତ୍ସଳ ହରି, ଭକ୍ତପ୍ରିୟ ମାଧବ। ସେ ହିଁ ଶ୍ରୀକୃଷ୍ଣ, ସେ ହିଁ ଶ୍ରୀରାମ, ଆଉ ସେ ହିଁ କଳି ଯୁଗରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତକୁ ଛାଡ଼ିବାକୁ ନାରାଜ, ଭକ୍ତ ଭଗବାନଙ୍କୁ ଛାଡ଼ିବାକୁ ନାରାଜ। ଏ ପରିସ୍ଥିତି, ଏ ସ୍ଥିତି ଆଜିର ଦିବସରେ ହିଁ ଆପଣ ଅନୁଭବ କରିବେ। ଏପଟେ ମା ସାଆନ୍ତାଣୀ ପ୍ରଭୁଙ୍କୁ ଆଗମନ କରିବା ପାଇଁ, ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିବେ, ଏପଟେ ଭକ୍ତ ମଧ୍ୟ ପ୍ରଭୁଙ୍କୁ ନ ଛାଡ଼ିବା ପାଇଁ ସଂକଳ୍ପ ନେଇଥିବେ। ଇଏ ଏକ ବିଚିତ୍ର ପରିବେଶ ଆପଣ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ବା ପହଣ୍ଡିର କ୍ରମ ଆରମ୍ଭ ହେବ। ତାଳଧ୍ୱଜ ରଥର ଦ୍ୱାର ବେଢ଼ା, ସୁଭଦ୍ରାଙ୍କ ରଥର ଦ୍ୱାର ବେଢ଼ା, ପ୍ରତ୍ୟେକ ରଥର ଆଜି ଦର୍ଶନ ଆମେ କରୁଛେ। ରଥ ନିର୍ମାଣ ଠାରୁ ଦର୍ଶନ କରି କରି ଆସୁଛେ, ରଥର ପୂର୍ଣ୍ଣାଙ୍ଗ ପର୍ଯ୍ୟନ୍ତ ଦର୍ଶନ କଲେ, ରଥଯାତ୍ରାରେ ମଧ୍ୟ ରଥର ଦର୍ଶନ ଆପଣ କରୁଛନ୍ତି। ପିତ୍ତଳ କୁଣ୍ଡରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ନିମନ୍ତେ, ରଥାରୂଢ଼ ଅଧୀଶ୍ୱରଙ୍କ ନିମନ୍ତେ ଯେତେବେଳେ କିଛି ନୈବେଦ୍ୟ ରଥ ଉପରକୁ ଯାଏ, ଚାରମାଳ ଦେଇ ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କୁ ଯେତେବେଳେ ଦେଖୁଛେ, ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ପରିବାରର ସଦସ୍ୟ, ପ୍ରଭୁଙ୍କର ପରିବାରର ସଦସ୍ୟ ଆଜି ତାଙ୍କ ନିକଟରେ ଅଛନ୍ତି। ଏ ତାଙ୍କର ପାରିବାରିକ ଉତ୍ସବ କରୁଛନ୍ତି। ସାରା ସଂସାର ମହାପ୍ରଭୁଙ୍କର ପରିବାର, ପ୍ରତ୍ୟେକ ସଂସାରର ମୁଖ୍ୟ ହେଉଛନ୍ତି ମହାପ୍ରଭୁ। ତେଣୁ ଅନେକ ସଂସାରକୁ ନେଇ ତାଙ୍କର ସଂସାର ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସଂସାର ରଖିଛନ୍ତି। ପ୍ରତ୍ୟେକଙ୍କ ସଂସାର ଭିତରେ ସିଏ ଅଛନ୍ତି ଏବଂ ପ୍ରତ୍ୟେକ ସଂସାର ଭିତରେ ମଧ୍ୟ ପ୍ରତ୍ୟେକ ସଂସାରକୁ ସିଏ ମଧ୍ୟ ତାଙ୍କ ପାଖରେ ରଖିଛନ୍ତି। ତେଣୁ ସିଏ ହିଁ କୃଷ୍ଣ, ସିଏ ହିଁ ରାମ, ସିଏ ହିଁ ଅବତାରୀ ଜଗନ୍ନାଥ। ଦାରୁବ୍ରହ୍ମ ବିଶ୍ୱ ପିତାଙ୍କର ଅସୀମ କରୁଣା କେବଳ ଉତ୍କଳ ମାଟିରେ ନୁହେଁ, ବରଂ ବିଶ୍ୱ ମାଟିରେ ବରସି ଯାଉଛି। ଆଜି ବିଶ୍ୱ ଦରବାରରୁ ଭକ୍ତମାନେ ଆସିଥାନ୍ତି। ଏ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ଯେଉଁମାନେ କି ପରମବ୍ରହ୍ମଙ୍କର ଦର୍ଶନରୁ ବଞ୍ଚିତ ଥାନ୍ତି, ରଥାରୂଢ଼ରେ ରଥ ସମୟରେ ମହାପ୍ରଭୁଙ୍କୁ ପୂର୍ଣ୍ଣ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି। ସେଇଥିପାଇଁ ବିଶ୍ୱବନ୍ଦିତ ବିଶ୍ୱ ମାଟିରେ ବରସି ଯାଉଛି ତାଙ୍କର ଏ କରୁଣା। ଯୁଗ ଯୁଗେ ଭଗବାନ ଭକ୍ତ ରହିଛନ୍ତି। ଆମେ କଳିଯୁଗ କଥା କ'ଣ କହିବା, ଯୁଗେ ଯୁଗେ ଭଗବାନ ଭକ୍ତଙ୍କର ଯୋଉ ଭକ୍ତ ପାଇଁ ସେ ବାହାରକୁ ଆସିଛନ୍ତି, ଭକ୍ତର ମାନ ରକ୍ଷା କରିବାକୁ ସେ ସବୁ ଅସମ୍ଭବକୁ ସମ୍ଭବରେ ପରିଣତ କରିଛନ୍ତି। ନାଇଁ, ଭକ୍ତାଧୀନ ଭଗବାନ ବୋଲି ଆମେ କହୁଛେ। ଯାହାର ଭକ୍ତି ଦୃଢ଼ ସେ ବାସ୍ତବ ପ୍ରେମୀ। କାରଣ ଭକ୍ତିର ଅନ୍ୟ ଅର୍ଥ ପ୍ରେମ। ତାର ଛାୟାକୁ ସ୍ପର୍ଶ କରି ଯେ କେହି ନିଜକୁ ଧନ୍ୟ ବୋଲି ମାନିଥାଏ। ବଡ଼ ଠାକୁରଙ୍କର ମସ୍ତକରେ ତୁଳସୀର ମାଳ ଲାଗି କରିଦେଲେ ସେବକ। କାହିଁକି ନା ଆମେ କହୁଛେ ବଳଭଦ୍ର ହେଉଛନ୍ତି ଶିବ ସ୍ୱରୂପ, ସେ ଅନନ୍ତ ନାଗ, କିନ୍ତୁ ତାଙ୍କର ତୁଳସୀ ପତ୍ରରେ ଉପାସନା ନାଇଁ। ଚାରମାଳ ଦେଇଯିବ ପ୍ରଭୁଙ୍କ ପାଇଁ ଆସିଥିବା କିଛି ଭୋଜ ଦ୍ରବ୍ୟ ଭୋଜନ କରିବା ପାଇଁ ମଧ୍ୟ, ମହାପ୍ରଭୁଙ୍କର ନୈବେଦ୍ୟ ପାଇଁ। କାରଣ ବିଶେଷ ଭାବରେ ଏ ଭୋଗ, କିଛି ଭୋଗର ବ୍ୟବସ୍ଥା ମଧ୍ୟ ନୀଳାଦ୍ରି ବିଜେ ବେଳେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଚାରମାଳ ତଳେ ସୁନ୍ଦର ଭାବରେ ମଣେଇ କରିବାର ସମର୍ପଣ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ରସଗୋଲା ଠାରୁ ଆରମ୍ଭ କରି ଯାହା କିଛି ନୈବେଦ୍ୟ ପିତ୍ତଳ କୁଣ୍ଡ ଦ୍ୱାରା ଆମେ ଦେଖୁଛେ ଚାରମାଳ ତଳେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ସମର୍ପଣ କରାଗଲା। କାରଣ କେବଳ ସମର୍ପଣ କରିବେ, ମଣେଇ କରିବେ, ଚକ୍ରମଣେଇ କରିବେ, ସମର୍ପଣ କରିବେ, ପୂଜା କରିବେ ପୂଜାପଣ୍ଡା ସାମନ୍ତ, ପୂଜାପଣ୍ଡା ସାମନ୍ତ। ତେଣୁ ଭକ୍ତାଧୀନ ଭଗବାନ ଯେ କେହି ଭକ୍ତିରେ ଶ୍ରଦ୍ଧାରେ ମହାପ୍ରଭୁଙ୍କୁ ଆଜି ଦିଏ, ମହାପ୍ରଭୁ ଆଦରରେ ଗ୍ରହଣ କରନ୍ତି। କାରଣ ଆମେ କହିଛେ ଶାନ୍ତି ସନ୍ତୋଷ, ଶାନ୍ତି ଏବଂ ସନ୍ତୋଷ ଭଗବାନଙ୍କର ଦର୍ଶନରେ, ଭଗବାନଙ୍କର ଦର୍ଶନରେ। ଜୀବନ ସଂଘର୍ଷରେ ଏକ ପ୍ରକାର ସନ୍ତୁଳନଯୁକ୍ତ ଜୀବନଚର୍ଯ୍ୟାର ଆବଶ୍ୟକତା ଅଛି। କିନ୍ତୁ ଏହା କ'ଣ ସମ୍ଭବ? ଅତ୍ୟଧିକ ଲୋଭ ମୋହ ମାୟା ମଣିଷକୁ ଅଧପତନ କରିଥାଏ। ତେଣୁ ସଂସାର ମଧ୍ୟରେ ଭକ୍ତ ଏବଂ ଭଗବାନଙ୍କ ଭୂମିକା ଏସବୁକୁ ସନ୍ତୁଳନ ରଖିଥାଏ ବା ରକ୍ଷା କରାଯାଏ। ଭଗବତ ପ୍ରେମୀ ମଣିଷ ସବୁଜ ଯେତେବେଳେ ଭଗବତ ପ୍ରେମୀ ହେଇଯିବେ, ଭଗବାନଙ୍କୁ ଭଲ ପାଇବେ, ତେଣୁ ଭଗବତ ପ୍ରେମୀ ମନୁଷ୍ୟ ସବୁକୁ ସମାନ ଦୃଷ୍ଟିରେ ଦେଖିଥାଏ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାରେ ସମର୍ଥ ହୋଇଥାଏ। ନାଇଁ, ଭକ୍ତଟିଏ ସେଇ ପ୍ରଭୁଙ୍କୁ ଯେତେବେଳେ କହେ, ପ୍ରଭୁଙ୍କୁ ଦର୍ଶନ କରେ, ସନ୍ଦର୍ଶନ କରେ, କାରଣ ମହାପ୍ରଭୁ ତାଙ୍କର ଏ ମାନବୀ ଲୀଳା ଅବତାରୀ ପୁରୁଷ ଜଗନ୍ନାଥଙ୍କର ମାନବୀୟ ଲୀଳା କଳିଯୁଗରେ ପ୍ରତୀୟମାନ। ମହାପ୍ରଭୁଙ୍କର ଯେଉଁ କୁହାଯାଏ ଟ୍ରଙ୍କ, ଦସ୍ତା ଟ୍ରଙ୍କ ପ୍ରଭୁ ସାଙ୍ଗରେ ନିଅନ୍ତି, ସିନ୍ଧୁକ ମଧ୍ୟ ପ୍ରଭୁ ସାଙ୍ଗରେ ନିଅନ୍ତି। ମାଙ୍କର ଟ୍ରଙ୍କ ଦର୍ପଦଳନ ରଥରୁ ତାଙ୍କର ସେବକମାନେ ନେଇକି ଯିବେ। ଏପଟେ ପ୍ରଭୁ ଯିବାର ନୀଳାଦ୍ରି ବିଜେ କରିବାର ସମୟ ତ ଉପନୀତ ହେଇଛନ୍ତି। ସେ ସମୟକୁ ଆମେ ବି ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି। ଚାରମାଳ ବନ୍ଧା ପ୍ରସ୍ତୁତ ଚାଲିଛି। ସମ୍ପୂର୍ଣ୍ଣ ଯେତେବେଳେ ଚାରମାଳ ପ୍ରସ୍ତୁତ ହେଇଯିବ, ପ୍ରାୟତଃ ଯାହା ସଂକେତ, ଯାହା ପରିବେଶ କହୁଛି, କମ୍ ସମୟ ମଧ୍ୟରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଦର୍ଶନ କରିବା ଆମେମାନେ, ଆପଣମାନେ। ଜୟ ଜଗନ୍ନାଥ ଟିଭିରେ ସେଇଭଳି ଭାବରେ ଭକ୍ତି ଶ୍ରଦ୍ଧାର ସହିତ ଆପଣମାନେ ବସନ୍ତୁ। ଯେଉଁ ପ୍ରକାର ବସିଛନ୍ତି ନିଜ ଘରେ, ସେଇ ଭାବଧାରାରେ ରୁହନ୍ତୁ, ସେଇ ଭକ୍ତି, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସରେ ପରିବାର ସହିତ ଆଜି ଅଶେଷ କରୁଣା ଲାଭ କରିବେ। ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ପହଣ୍ଡିର ପୁଣ୍ୟତା ଆପଣମାନେ ହିଁ ପାଇବେ। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିଛନ୍ତି ପହଣ୍ଡି ଦର୍ଶନର ପୁଣ୍ୟତା ଲାଭ କରିବେ। ଆପଣ ମଧ୍ୟ ଘରେ ବସି ମହାପ୍ରଭୁ ବଳିୟାର ଭୁଜ ପରମେଶ୍ୱର ସର୍ବେଶ୍ୱର ଈଶ୍ୱର ପରମାତ୍ମା ପରମବ୍ରହ୍ମଙ୍କର କରୁଣା ଲାଭ କରିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରି। ତେଣୁ ଆମେ କହୁଛେ ଅବତାରୀ ପୁରୁଷ କିଏ ନା ଯେଉଁ ମହାପ୍ରଭୁଙ୍କୁ ଆମେ ଦେଖୁଥିଲେ। ଅବତାରୀ ପୁରୁଷ ଜଗନ୍ନାଥଙ୍କର ମାନବୀୟ ଲୀଳା କଳିଯୁଗରେ ପ୍ରତୀୟମାନ। ଅନନ୍ତ ଅସୀମ ବିରାଟ ପୁରୁଷ କଳା ଠାକୁର ଖାଲି ଭାବରେ ଉତ୍କଳ ଭୂଖଣ୍ଡରେ ନୁହଁ ବରଂ ସମଗ୍ର ବିଶ୍ୱରେ ମହିମାନ୍ୱିତ ହୋଇଛନ୍ତି। କଳିୟତ ମାନବକୁ ମୁକ୍ତି ଦେବାର କ୍ଷମତା ଜଗନ୍ନାଥଙ୍କର ବ୍ୟତୀତ ଆଉ କୌଣସି ଦେବାଦେବୀଙ୍କର ଅଛି ନା ନାହିଁ? କାହାର ନାହିଁ। କଳିୟତ ମାନବକୁ ମୁକ୍ତି ଦେବାର କ୍ଷମତା ଜଗନ୍ନାଥଙ୍କ ବ୍ୟତୀତ ଆଉ କାହାର ଅଛି? କୌଣସି ଦେବାଦେବୀଙ୍କର ବା କାହାର ବି ନାହିଁ। ସର୍ବ ଦେବାଦେବୀ ହିଁ ତାଙ୍କଠାରୁ କ୍ଷରିତ ହୁଅନ୍ତି। ସର୍ବ ଦେବାଦେବୀ, କାରଣ କୁହାଯାଏ ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ ବିଗ୍ରହ। ସମସ୍ତେ ତାଙ୍କଠାରୁ ସୃଷ୍ଟି ଏବଂ ତାଙ୍କରି ଶରୀରରେ ସେ ରୁହନ୍ତି। ସର୍ବଦେବମୟ ବିଗ୍ରହ। ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ। କେହି କହେ ବଳଭଦ୍ରଙ୍କୁ ଦର୍ଶନ କଲୁ ନା ମୁଁ ବଳଭଦ୍ରଙ୍କୁ ଦର୍ଶନ କରିନି। ସୁଭଦ୍ରାଙ୍କୁ ଦର୍ଶନ କଲୁ ନା ମୁଁ ସୁଭଦ୍ରାଙ୍କୁ ଭଲ ଭାବରେ ଦର୍ଶନ କରିନି। ତେବେ କାହାକୁ ଭଲ ଭାବରେ ଦର୍ଶନ କଲୁ ନା ମୁଁ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିଛି। ପୁଣି ତାଠାରୁ ଉତ୍ତର ଆସେ, ଜଣକୁ ଦର୍ଶନ କରିଦେଲେ ଚାରି ଜଣଙ୍କର ଦର୍ଶନ ହେଇଗଲା। ଜଣକୁ ଦର୍ଶନ କରିଦେଲେ ଚାରି ଯୁଗର ପୁଣ୍ୟ ଫଳ ମିଳିଗଲା। ଜଣକୁ ଦର୍ଶନ କରିଦେଲେ ସବୁ ତତ୍ତ୍ୱର ସାରାଂଶ ବା ସବୁ ତତ୍ତ୍ୱ ଶାସ୍ତ୍ରର ଅନୁଭବ ହେଇଗଲା। ବଡ଼ ବିଚିତ୍ର ଇଏ ଠାକୁର। ରଥ ଚାରମାଳ ତଳେ ମାଟି କୁଡ଼ୁଆରେ କିଛି ଭୋଗ, ତାଳପତ୍ର ଭୋଗେଇରେ କିଛି ଭୋଗ। କାରଣ ଇଏ ଯେଉଁ କୁହାଯାଏ ଶୁଖିଲି ଭୋଗ, ମହାପ୍ରଭୁ ରଥରେ ଥିବା ଭିତରେ ରଥ ସମୟରେ ଶୁଖିଲି ଭୋଗ ଖାଆନ୍ତି। ଶଙ୍କୁଡ଼ି ଭୋଗ ମହାପ୍ରଭୁଙ୍କର ରଥ ଉପରେ ହେଇନଥାଏ। ଯୋଉଠି ମଣ୍ଡପରେ ବିରାଜମାନ କରିବେ, ମଣ୍ଡପକୁ ଗଲେ, ଆସ୍ଥାନକୁ ସିଂହାସନକୁ ଗଲେ ମହାପ୍ରଭୁଙ୍କର ଅନ୍ନ ଭୋଜନ କରିଥାଏ। କିନ୍ତୁ ରଥରେ ଥିଲାବେଳେ ଯାତ୍ରା ସମୟରେ ମହାପ୍ରଭୁଙ୍କର ଅନ୍ନ ବା ଶଙ୍କୁଡ଼ି ଭୋଗ ହେଇନଥାଏ, ଶୁଖିଲି ଭୋଗ ହେଇଥାଏ। ବିଶେଷ ଭାବରେ କୋରା, ରଥ କୋରା ଗୋଟିଏ ଆକର୍ଷଣୀୟ କୋରା, ସୁନ୍ଦର ଭାବରେ ରଥ କୋରା। ସେ ରଥ କୋରା ମଧ୍ୟ ଏବେ ବି ହେଉଛନ୍ତି। ଖଇ କୋରା, ସାକର, ବିଭିନ୍ନ ପ୍ରକାର ଶୁଖିଲି ଭୋଗ, ନାନା ପ୍ରକାର ବ୍ୟବସ୍ଥା ରହିଥାଏ ମହାପ୍ରଭୁଙ୍କ ପାଇଁ। ତେଣୁ ଆମେ କହିଲେ ଏ ଯାତ୍ରା କାହିଁକି ମହାପ୍ରଭୁ ନା କଳିୟତ ମାନବକୁ ମୁକ୍ତି ଦେବାର କ୍ଷମତା ତାଙ୍କର ଅଛି ବୋଲି ପତିତ ଜନକୁ ଉଦ୍ଧାର କରିବା ପାଇଁ ପତିତ ପାବନ ଯାତ୍ରା ସେ କରିଛନ୍ତି। କାରଣ ମୁକ୍ତି ଦେବାର କ୍ଷମତା କୌଣସି ଦେବଦେବୀଙ୍କର ନାହିଁ। ତେଣୁ ସର୍ବ ଦେବଦେବୀ ତାଙ୍କଠାରୁ କ୍ଷରିତ ହୁଅନ୍ତି। ଯିଏ ଯେଉଁ ଦେବଦେବୀଙ୍କୁ ଅର୍ଚ୍ଚନା କଲେ ମଧ୍ୟ ସବୁ ତାଙ୍କରି ନିର୍ଦ୍ଦେଶରେ ମୁକ୍ତି ଦେବାକୁ ସହାୟ ହୁଅନ୍ତି। ତାଙ୍କ ବିନା ଆଜ୍ଞାରେ କେହି କିଛି କରିପାରନ୍ତି ନାହିଁ। ଦେବତା ମଧ୍ୟ କରିବେନି। ଦେବତା ପରା ବାହାରକୁ, ଶ୍ରୀମନ୍ଦିରରୁ ବାହାରକୁ ଆସିବେ, ତାଙ୍କର ଅନୁମତି ନେଇ ଆସିବେ। ଯେଉଁ ଆଜ୍ଞାମାଳ ପରମ୍ପରା କ'ଣ ପାଇକି ରହିଛି? ଯିଏ ଆସନ୍ତୁ ଶ୍ରୀମନ୍ଦିର ବାହାରକୁ ଅନୁମତି ନେଇକି ଆସିବେ, ସିଂହାସନ ନିକଟକୁ ଯିବେ। ସିଂହାସନ ନିକଟ ଉପରେ, ସିଂହାସନ ନିକଟରେ ଠିଆ ହେଲେ ମହାପ୍ରଭୁ ତାଙ୍କର ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ଯଦି ରାମକୃଷ୍ଣ ହେଇଥିବେ, ଦେବତା ହେଇଥିଲେ ଦକ୍ଷିଣ ହସ୍ତରୁ ପ୍ରଦାନ କରିବେ, ଯଦି ଦେବୀ ହେଇଥିବେ ବାମ ହସ୍ତରୁ ପ୍ରଦାନ କରିବେ। ତେଣୁ ଆଜ୍ଞାମାଳ ପାଇବା ପରେ, ଅନୁମତି ପାଇବା ପରେ, ଆଦେଶ ପାଇବା ପରେ ଶ୍ରୀମନ୍ଦିର ବାହାରକୁ ଯାଆନ୍ତି। ସେଇଥିପାଇଁ କୁହାଯାଏ ସମସ୍ତଙ୍କର ଯେତେବେଳେ ଦେବଦେବୀକୁ ଅର୍ଚ୍ଚନା କଲେ ମଧ୍ୟ ସବୁ ତାଙ୍କରି ନିର୍ଦ୍ଦେଶରେ। ଆପଣ କାହାକୁ ବିଶ୍ୱାସ କରୁଛନ୍ତି? କାରଣ ସମସ୍ତେ ସମସ୍ତଙ୍କର ବିଶ୍ୱାସର ଦେବତା ପ୍ରଭୁ ଜଗନ୍ନାଥ ହେଲେ ମଧ୍ୟ ଆଜି ସିଏ ସମସ୍ତଙ୍କର ବିଶ୍ୱାସ ଭାଜନ, ସମସ୍ତଙ୍କର ବିଶ୍ୱସ୍ତ, ସମସ୍ତଙ୍କର ଆପଣାର, ସମସ୍ତଙ୍କର ନିଜର। ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର, ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତେ ତାଙ୍କର। ଜଳଠାରୁ ଚେତନ ପର୍ଯ୍ୟନ୍ତ, କୀଟଠାରୁ ପକ୍ଷୀ ପର୍ଯ୍ୟନ୍ତ, ମାନବ ଠାରୁ ଦାନବ ପର୍ଯ୍ୟନ୍ତ, ଦେବତାଙ୍କ ଠାରୁ ଆରମ୍ଭ କରି ସନ୍ଥ ମୁନି ଋଷି ମହାତ୍ମା ପର୍ଯ୍ୟନ୍ତ ସମସ୍ତେ ତାଙ୍କର। ତେଣୁ କୁହାଯାଏ ତାଙ୍କରି ନିର୍ଦ୍ଦେଶରେ ସମସ୍ତେ ମୁକ୍ତି ଦେବା ପାଇଁ ସହାୟ ହୁଅନ୍ତି। ତେଣୁ ମାୟାଗ୍ରସ୍ତ ହୋଇ ଏଣେ ତେଣେ ଘୁରି ବୁଲିବା ହିଁ ବ୍ୟର୍ଥ। ହୃଦୟର ସିଂହାସନରେ ତାଙ୍କର ସ୍ୱରୂପକୁ ବସେଇ ପୂର୍ଣ୍ଣ ସମର୍ପିତ ହୋଇଯିବା ହିଁ ଜୀବନ ମୁକ୍ତିର ପଥ। କାରଣ ଆମେ ଆଜି ଆକୁ ଦେଖୁଛେ ତ କାଲି ଦେଖୁଛେ ତାକୁ, କିନ୍ତୁ ଲୋଭୀ ଇଆଡ଼େ ସିଆଡ଼େ ଗୋଟିଏ କେବଳ ଠାକୁର ଜଗନ୍ନାଥ, ତାଙ୍କ ଛଡ଼ା ଏ ସଂସାରରେ କେହି ନାହିଁ। ଶ୍ରଦ୍ଧାବାନ ବ୍ୟକ୍ତି ହିଁ ଭକ୍ତ ହୋଇଯାଏ। ଭଗବାନଙ୍କ ପ୍ରତି ଯାହାର ଶ୍ରଦ୍ଧା ଥାଏ, ଭଗବାନଙ୍କ ପ୍ରତି ଯାହାର ବିଶ୍ୱାସ ଥାଏ, ସେ ଭଗବାନଙ୍କର ହେଇଯାଏ। ତେଣୁ କୁହାଯାଏ ଶ୍ରଦ୍ଧାବାନ ବ୍ୟକ୍ତି ହିଁ ଭକ୍ତ ହୋଇଯାଏ, ଯାହାଦ୍ୱାରା ସଂସାରରେ ଭାବାତ୍ମକ ପରିବର୍ତ୍ତନ ଆଣିଥାଏ। କେହି କେବେ ଜନ୍ମଜାତ ଭକ୍ତ ହୋଇନଥାଏ, ଜନ୍ମରୁ କେହି ଭକ୍ତ ହୋଇନଥାନ୍ତି। ଅନେକ ଭକ୍ତମାନଙ୍କର ଜୀବନକୁ ପର୍ଯ୍ୟାଲୋଚନା କଲେ ଦେଖିବେ ସେମାନେ ଜନ୍ମରୁ କୌଣସି ମହାନତା ନେଇକି ଆସିନଥିଲେ। ସେମାନଙ୍କର ଜୀବନର ବହୁ ଭାଗ ହେଉ ବା ଅଥବା ସ୍ୱଳ୍ପ ଭାଗ ହେଉ ନିରର୍ଥକ ଥିଲା। ମାତ୍ର ସମୟ ଅନୁସାରେ ସେମାନଙ୍କର ଅନ୍ତଃଚେତନା ଜାଗ୍ରତ ହେଲା, ସେମାନେ ଭକ୍ତ ଶିରୋମଣି ହେଲେ। ତେଣୁ ଅନ୍ତର ମଧ୍ୟରେ ମହାନତାର ସ୍ଫୁଲିଙ୍ଗ ରହିଥିଲେ ବାତାବରଣକୁ ଉଜ୍ଜଳମୟ କରିଦିଏ। ଏପରି ଅନେକ ଭକ୍ତ ଅଛନ୍ତି। ଏଭଳି ଅନେକ ଭକ୍ତ ତାଙ୍କର ଭାବ ଯୋଡ଼ିଛନ୍ତି ମହାପ୍ରଭୁଙ୍କ ସହିତ। ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ର ଇଏ, କ୍ଷେତ୍ରବାସୀ ହେଉଛନ୍ତି ପୁରୁଷୋତ୍ତମ ନାଇଁ। ସେଇ ପୁରୁଷୋତ୍ତମ କ୍ଷେତ୍ର ଯେଉଁଠି ପ୍ରଭୁ ତାଙ୍କର ଇଏ ଯାତ୍ରା ମୈତ୍ରୀ ସଂହତିର ମହାନ ବାର୍ତ୍ତା ନେଇ ପ୍ରଭୁ ତାଙ୍କର ରଥଯାତ୍ରାକୁ ସମାପନ କରିଛନ୍ତି। ନୀଳାଦ୍ରି ବିଜେ ଆଜି କରିବେ। ଆଜି ପ୍ରଭୁ ତାଙ୍କର ନୀଳାଦ୍ରି ବିଜେ କରିବେ। ଯେଉଁ ନୀଳକନ୍ଦରରୁ, ଯେଉଁ ଗର୍ଭଗୃହରୁ, ଯେଉଁ ରତ୍ନ ସିଂହାସନରୁ ଭକ୍ତର ଭାବକୁ ନେଇ, ଭକ୍ତର ଆକୁଳତା ବ୍ୟାକୁଳତାକୁ ନେଇ ବଡ଼ଦାଣ୍ଡକୁ ଭକ୍ତଙ୍କ ନିକଟକୁ ଆଗମନ କରିଥିଲେ, ଆଜି ସେଇ ଭକ୍ତଙ୍କ ଠାରୁ ନିତ୍ୟ ବିରାଜମାନ କରୁଥିବା ରତ୍ନ ସିଂହାସନକୁ ବିଜେ କରିବେ। ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ଅନାଦିକାଳରୁ ମୁନି ଋଷି ତତ୍ତ୍ୱଦର୍ଶୀ ଖୋଜିକି ପାଇନାହାନ୍ତି। ଇଏ କାହିଁକି ଏମିତି ରୂପ, କାହିଁକି ଏମିତି ସ୍ୱରୂପ? ବହୁ ମତ ତତ୍ତ୍ୱର ଭିତରେ ସେ ହୋଇପଡ଼ିଛନ୍ତି ଆହୁରି ଅବୋଧ୍ୟ। କିନ୍ତୁ ଭକ୍ତର ଏକ ନିଷ୍ଠ ଭକ୍ତି, ଭକ୍ତର ବିଶ୍ୱାସ, ଭକ୍ତର ପ୍ରାଣର ଆକୁଳତାରେ ସେ ଅସୀମ ସାକାର ମୂର୍ତ୍ତିମନ୍ତ ଆଜି ରଥକୁ ଆସିଛନ୍ତି। ତେଣୁ ଜଗନ୍ନାଥ ସବୁ ଜାତି ଧର୍ମ ସମ୍ପ୍ରଦାୟ ଧର୍ମାଚାର୍ଯ୍ୟମାନଙ୍କର ଉପାସ୍ୟ ସିଏ। ତାଙ୍କର ବିଶାଳ ସାମ୍ରାଜ୍ୟରେ ସବୁ ଧର୍ମ ଦର୍ଶନ ରୀତି ନୀତି ବିଶ୍ୱାସର ବିଚିତ୍ର ସମାବେଶ ମହାପ୍ରଭୁଙ୍କର ନାଇଁ। ଇଏ ବିଚିତ୍ର ଠାକୁର, ବିଚିତ୍ର ବର୍ଣ୍ଣା। ଆମେ କହିଲେ ସେ ଭକ୍ତ ବତ୍ସଳ, ଭକ୍ତି ଭାବାବେଶରେ ବଶୀଭୂତ। ଯେତେବେଳେ ରଥ ଆସୁ ବଳରାମ ଦାସଙ୍କର କଥା ମନେ ପଡ଼େ, ରଥ ଆସୁ ସାଲବେଗଙ୍କର କଥା ମନେ ପଡ଼େ, ଜଗନ୍ନାଥଙ୍କୁ ଦେଖିଲେ ଦାସିଆ ବାଉରୀଙ୍କର କଥା ମନେ ପଡ଼େ। ଦାସିଆ ବାଉରୀ ହାତରୁ ସେ ନଡ଼ିଆ ନେଇଛନ୍ତି, ବଳରାମ ଦାସଙ୍କ ଉପରେ ରାଜରୋଷରେ କ୍ଷୁବ୍ଧ ହୋଇ ନନ୍ଦିଘୋଷ ଛାଡ଼ି ଚାଲି ଯାଇଛନ୍ତି। ଏମିତି ଅନେକ ଲୀଳା ଏ ରଥକୁ ନେଇ ଅନେକ ଭକ୍ତଙ୍କର ପରିଚୟ ମଧ୍ୟ ମହାପ୍ରଭୁ ପ୍ରଦାନ କରିଥାନ୍ତି। କେତେବେଳେ ମାଣିକ ଗଉଡ଼ୁଣୀ ଠାରୁ ଦହି ଖାଇଛନ୍ତି, ରତ୍ନମୂର୍ତ୍ତି ବନ୍ଧା ଦେଇଛନ୍ତି।
କେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁତ୍ର ହୋଇ ପୟାଶ୍ରାଦ୍ଧ ପିଣ୍ଡଦାନ କରିଛନ୍ତି, କେତେବେଳେ ପୁଣି ଭକ୍ତଙ୍କ ପାଇଁ ରଣକ୍ଷେତ୍ରକୁ ଯିବା ପାଇଁ ପଛେଇ ନାହାନ୍ତି। କାଞ୍ଚି ଅଭିଯାନ ସମୟରେ ଗଜପତିଙ୍କ ପାଇଁ କାଞ୍ଚି ଅଭିଯାନ ଯାଇଛନ୍ତି। ଏମିତି ପ୍ରଭୁଙ୍କର କେତେ ଅଦ୍ଭୁତ ଅଲୌକିକ ଲୀଳା ମଧ୍ୟ ପ୍ରଭୁ ରଖିଥାନ୍ତି। ଦୁଃଖୀ ରଙ୍କି ପାପି ତପି ଯିଏ ଆସୁ, ଦୁଃଖୀଟିଏ ଆସୁ, ରଙ୍କିଟିଏ ଆସୁ, ପାପିଟିଏ ଆସୁ, ତପିଟିଏ ଆସୁ, ସମସ୍ତଙ୍କ ପାଇଁ ତାଙ୍କ ଦ୍ୱାର ସାଣ ମେଲା ଉନ୍ମୁକ୍ତ କରିଥାନ୍ତି। ଏକାଏକ ସେବକ ମୁଦିରସ୍ତ ସେବକ, ଯେଉଁ ମୁଦିରସ୍ତ ସେବକଙ୍କର ବସ୍ତ୍ର ସ୍ୱତନ୍ତ୍ରତା ରହିଥାଏ, କାରଣ ଇଏ ସେବକ ହେଉଛନ୍ତି ଏକାଏକ ସେବକ। ଏ ସେବକ ହେଉଛନ୍ତି ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ସମସ୍ତ ରଜାଙ୍କର ସେବା ମୁଦିରସ୍ତ ସେବକ କରିବେ ବା ମୁଦ୍ରା ହସ୍ତ ବୋଲି କୁହାଯାଏ। ଏ ସ୍ୱତନ୍ତ୍ର ଏ ସେବକ ତାଙ୍କର। ମୁଦିରସ୍ତ ସେବକଙ୍କୁ ଆମେ ଦେଖୁଛେ, ତାଙ୍କର ସେବା ମଧ୍ୟ ଆଜି ରହିଛି। କାରଣ ଏ ସେବକ ହେଉଛନ୍ତି ଏକାଏକ ସେବକ ବୋଲି ଆମେ କହୁଛୁ। ଚନ୍ଦନ ଯାତ୍ରା ଆସିଲା, ସ୍ନାନ ଯାତ୍ରା ଆସିଲା, ଦୈନନ୍ଦିନ ମଙ୍ଗଳାର୍ପଣ ଯେଉଁ ଯାହା ନୀତି ରହିଥାଏ, ସ୍ୱତନ୍ତ୍ର ମୁଦିରସ୍ତଙ୍କର ସେବା ମଧ୍ୟ ରହିଥାଏ। ଇଏ ସେବକ, ଇଏ ବ୍ରାହ୍ମଣ ସେବକ, କିନ୍ତୁ ମୁଦିରସ୍ତଙ୍କର ବସ୍ତ୍ର ପରିଧାନ ମୁଣ୍ଡରେ ଦେଖୁଛନ୍ତି ପଗଡ଼ି ଭଳି ଶୁକ୍ଳ ବସ୍ତ୍ର ପରିଧାନ କରିବେ। କାହିଁକି ନାଇଁ, ରଜାଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ସମସ୍ତ ସେବାକୁ କରିବାର ଅଧିକାର ଇଏ ସେ ସେବା କରିବେ। ତେଣୁ ସେବା ପରମ୍ପରାରେ ମୁଦିରସ୍ତ ସେବା ମଧ୍ୟ ଆପଣ ଦେଖିବେ ଅନନ୍ୟ ସେବା। ଯେଉଁ ମୁଦିରସ୍ତ ବା ମୁଦ୍ରା ହସ୍ତ ସେବା ବୋଲି କୁହାଯାଏ, ସ୍ୱତନ୍ତ୍ର ଏ ସେବା। ଯେହେତୁ ଆଜି ମୁଦିରସ୍ତ ସେବକଙ୍କୁ ଆପଣ ଦେଖୁଛନ୍ତି ରଥ ଉପରେ, ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ପ୍ରତିନିଧି ରୂପେ ଇଏ ଆଦ୍ୟ ସେବକ ରଜାଙ୍କର ପ୍ରତିନିଧି ଧଳା ଛତ୍ରୀ ଆସି ପହଞ୍ଚିଗଲେ। କାରଣ ଆରମ୍ଭ ହବ ପହଣ୍ଡିର କ୍ରମ ଆମେ ଦେଖିବା। ତେଣୁ ଯେହେତୁ ମୁଦିରସ୍ତ ସେବକଙ୍କ କଥା ଏଠି ଆସେ, ମୁଦିରସ୍ତଙ୍କୁ ଆମେ ଦେଖୁଛେ, ଏ ମୁଦିରସ୍ତ କିଏ, ଏ ସେବା କ'ଣ? ଏ ସେବାରେ ଶାଢ଼ୀ ବନ୍ଧେଇକି ସେବା କରିବା ପାଇଁ ଉପଯୁକ୍ତ ବୟସ ଥାଏ। ଆଗେ 9 ବର୍ଷରୁ 12 ବର୍ଷ ଏ ସେବକ ତାଙ୍କର ବୟସ, ଏବେ ବୟସର ପରିବର୍ତ୍ତନ ଘଟିଥାଏ। ସମସ୍ତଙ୍କର ବା ସମସ୍ତ ସେବକଙ୍କର ଶାଢ଼ୀ ବନ୍ଧା ଶ୍ରୀମନ୍ଦିରର ଜୟବିଜୟ ଦ୍ୱାରଠାରେ ସମ୍ପନ୍ନ ହେଇଥାଏ। ଏହି ସେବାର ଶାଢ଼ୀ ବନ୍ଧା ସ୍ୱତନ୍ତ୍ର। ସାଧାରଣତଃ ଏହି ସେବାର ଶାଢ଼ୀ ବନ୍ଧେଇବା ପ୍ରତ୍ୟେକ ବର୍ଷ ଗଜପତି ମହାରାଜଙ୍କ ଆଦେଶ ହୋଇଥାଏ। ମୁଦିରସ୍ତ ସେବକଙ୍କ କଥା ଆମେ କହୁଛେ, ଯେଉଁ ସେବକ ରଥର ହଂସପଟା ଉପରେ ଦଣ୍ଡାୟମାନ ଅଛନ୍ତି, ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଅଛନ୍ତି। ମୁଦିରସ୍ତ ସେବକ ଗଜପତି ମହାରାଜଙ୍କର ପ୍ରତିନିଧି ସ୍ୱରୂପ ବିଗ୍ରହଙ୍କର ସେବା କରିଥାନ୍ତି। ଏପରିକି ଠାକୁରମାନଙ୍କର ସମସ୍ତ ରାଜନୀତି ସେବା ରତ୍ନ ସିଂହାସନ ଉପରେ ଠିଆ ହୋଇ ସମ୍ପାଦନ କରିଥାନ୍ତି ମୁଦିରସ୍ତ ସେବକ। ଯଦି ଗଜପତି ମହାରାଜା ସେବା କ୍ଷେତ୍ରରେ ଅନୁପସ୍ଥିତ ରହିଲେ, ତେବେ ସେ ତାଙ୍କର ସମସ୍ତ ସେବା କାର୍ଯ୍ୟ ସିଂହାସନ ତଳେ ଠିଆ ହୋଇ କରିଥାନ୍ତି। ଏତଦ ବ୍ୟତୀତ ପ୍ରତ୍ୟେକ ରାଜନୀତିରେ ତିନି ଠାକୁରଙ୍କର ସେବା ପୂଜା ସମେତ ପ୍ରତ୍ୟେକ ସର୍ବାଙ୍ଗ ବନ୍ଦାପନା ମଙ୍ଗଳାର୍ପଣରେ ବଡ଼ବାଡ଼ରେ ନୀତି ସମ୍ପାଦନ କରିଥାନ୍ତି। ବଡ଼ବାଡ଼ ଅର୍ଥାତ୍ ବଳଭଦ୍ରଙ୍କର ଯେଉଁ ରଥରେ ପ୍ରଥମେ ନୀତି ଆରମ୍ଭ ହୁଏ, ଯାହା ଜଣାପଡ଼ୁଛି ସିଂହାସନରୁ, ମାନେ ବଡ଼ ଠାକୁର ବଳଭଦ୍ରଙ୍କର ରୁନ୍ଧା ରଥ ଉପରେ ରୁନ୍ଧା ହେଇଥାନ୍ତି, ରୁନ୍ଧା ମଧ୍ୟ ଫିଟିଥାନ୍ତି। ତେଣୁ ଏକାଏକ ସେବକ ମୁଦିରସ୍ତ ସେବକଙ୍କର କଥା ଆମେ ଜାଣୁଥିଲେ, କିଭଳି ମଙ୍ଗଳାର୍ପଣ କରନ୍ତି, ସର୍ବାଙ୍ଗ କରନ୍ତି, ବନ୍ଦାପନା କରନ୍ତି। ଏବଂ ଯେତେବେଳେ ସ୍ନାନ ଯାତ୍ରା ଯାଇଛି, ସ୍ନାନ ପୂର୍ଣ୍ଣିମା ଦିନ ସୁନା ଗୋସେଇଙ୍କ ସହ ସୁନା କୂଅରୁ ପ୍ରଥମ ଜଳ ଛେକ ଆଣନ୍ତି। ଯେଉଁ ସେବକ ମୁଦିରସ୍ତ ସେବକ ବଡ଼ ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି, ବନ୍ଦାପନା କରୁଛନ୍ତି। ଏଇ ସେବା ଆମେ ଦେଖୁଛେ, ଯେଉଁ ସେବାକୁ ଦେଖୁଛେ, ଯେଉଁ ସେବକ ମୁଦିରସ୍ତ ସେବକ କରୁଛନ୍ତି ଏବଂ ମୁଦିରସ୍ତ ସେବକଙ୍କ ସମ୍ପର୍କରେ ଆମେ ଜାଣୁଛେ। କାହାଳି ବିଜେ କାହାଳି ବଜେଇବା ପାଇଁ କାହାଳିଆ ସେବକ ରହିଛନ୍ତି। ତେଣୁ ଚତୁର୍ଦ୍ଧା ବିଗ୍ରହଙ୍କର ବିଜୟ ସମୟରେ, ଅର୍ଥାତ୍ ଆଜି ନୀଳାଦ୍ରି ବିଜେ କରିବେ, ଚତୁର୍ଥା ବିଗ୍ରହଙ୍କ ବିଜେ ସମୟରେ, ମଙ୍ଗଳାର୍ପଣ ସମୟରେ, ସ୍ନାନ ପୂର୍ଣ୍ଣିମା, ବାହୁଡ଼ା ଯାତ୍ରାରେ ଡୋର ଲାଗି ପୁଷ୍ପାଞ୍ଜଳି ମଧ୍ୟ ଦେଇଥାନ୍ତି। ଆଜି ମୁଦିରସ୍ତ ସେବକ ପୁଷ୍ପାଞ୍ଜଳି ବଡ଼ ଠାକୁରଙ୍କୁ ପ୍ରଦାନ କଲେ। ଚାରମାଳ ଦେଇ ଆସୁଛନ୍ତି କିଏ ନା ମୁଦିରସ୍ତ ସେବକ। ଆଦ୍ୟ ସେବକ ଗଜପତି ରାଜାଙ୍କର ବା ଗଜପତି ମହାରାଜଙ୍କର ପ୍ରତିନିଧିତ୍ୱ କରୁଥିବା ପ୍ରତିନିଧି ସ୍ୱରୂପରେ ସମସ୍ତ ନୀତି ସିଏ କରିଥାନ୍ତି। ଆମେ ଦେଖୁଛେ, କାରଣ ଇଏ ହେଉଛି ତାଙ୍କର ନୀତି। ଆହୁରି ନୀତି ମୁଦିରସ୍ତ ସେବକଙ୍କର ପୌଷ ପୂର୍ଣ୍ଣିମା ଦିନ ପୁଷ୍ୟାଭିଷେକ ନୀତିରେ ଦଣ୍ଡଛତ୍ର ସଂସ୍କାର କରି ଭିତର୍ଚ୍ଛ ମହାପାତ୍ରଙ୍କ ହସ୍ତକୁ ବଢ଼େଇ ଦିଅନ୍ତି। ଯେଉଁଦିନ ଠାକୁରଙ୍କର ପ୍ରସାଦ ଲାଗି ନୀତି ହୋଇଥାଏ, ସେଇଦିନ ଛାମୁକୁ ମଣୋହି ଭୋଗ ଆସିବା ପରେ ଗଦି ଫେଟା ସଂସ୍କାର କରି ମହାପ୍ରଭୁଙ୍କ ବାଡ଼ରେ ଲାଗି କରନ୍ତି। କିଏ? ମୁଦିରସ୍ତ ସେବକ। ତାଳଧ୍ୱଜ ରଥରୁ ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ମହାପ୍ରଭୁଙ୍କର ରଥ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଚାରମାଳ ନିକଟରେ ପହଞ୍ଚିଛନ୍ତି ବା ଯାଉଛନ୍ତି ମୁଦିରସ୍ତ ସେବକ ଏବଂ ଚାରମାଳ ଦେଇ ନନ୍ଦିଘୋଷ ରଥରେ ଅଧୀଶ୍ୱର ପ୍ରଭୁ ପରମେଶ୍ୱର ପରମାତ୍ମା ପରମବ୍ରହ୍ମଙ୍କ ନିକଟକୁ ଯାଇ ତାଙ୍କ ନିକଟରେ ମଧ୍ୟ ଯେମିତି ବଳଭଦ୍ରଙ୍କ ପାଖରେ ପୁଷ୍ପାଞ୍ଜଳି ପ୍ରଦାନ କଲେ, ଜଗନ୍ନାଥଙ୍କୁ ମଧ୍ୟ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ଚାରମାଳ ଦେଇ ତାଙ୍କର ସେ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି ମୁଦିରସ୍ତ ସେବକ। ଯେଉଁ ମୁଦିରସ୍ତ ସେବକଙ୍କ କଥା ଆମେ ଜାଣୁଛେ, କାରଣ ଠାକୁରମାନଙ୍କର ପ୍ରତ୍ୟେକ ଜନ୍ମ ଉତ୍ସବ ବିଧିରେ ଗଜପତି ମହାରାଜଙ୍କର ତରଫରୁ ବ୍ରହ୍ମା ଆଚାର୍ଯ୍ୟ ବରଣ କରନ୍ତି। ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ହଳଦୀ ପାଣି, ଜଳକ୍ରୀଡ଼ା ଉତ୍ସବରେ ଠାକୁରଙ୍କର ଫଗୁ ପିଚିକାରି ସେବା କରନ୍ତି ମୁଦିରସ୍ତ ସେବକ। ଯିଏ ଆଜି ମହାପ୍ରଭୁଙ୍କ ରଥରେ ପୁଷ୍ପାଞ୍ଜଳି ଦେବାକୁ ଯାଉଛନ୍ତି, ସେଇ ସେବକଙ୍କର ଏ ସେବା। ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣିମା ଦିନ ଗଜପତି ମହାରାଜଙ୍କ ଶ୍ରୀନହରରେ ରାଜାଙ୍କ ଉପସ୍ଥିତିରେ ରାଜଗୁରୁ ଏହାଙ୍କର ଶାଢ଼ୀ ବାନ୍ଧିଥାନ୍ତି। ଇଏ ଶାଢ଼ୀ ବନ୍ଧା ସେବକ ମୁଦିରସ୍ତ, ରାଜଗୁରୁ ଆଙ୍କର ଶାଢ଼ୀ ବାନ୍ଧିବେ। ତାପରେ ଶ୍ରୀମନ୍ଦିରରେ ଠାକୁରଙ୍କର ପୁଷ୍ୟାଭିଷେକ ନୀତି ଶେଷରେ ପୂର୍ବତନ ମୁଦିରଥ ଠାକୁରଙ୍କୁ ଦହିପଟି ମଣେଇ କରିସାରି ଠାକୁରଙ୍କର ଆୟୁଧ ଓଲାଗି କରନ୍ତି। ପୂର୍ବତନ ମୁଦିରଥଙ୍କ ଉପସ୍ଥିତିରେ ଓ ମୁଦିରଥ ସେବାକାରୀଙ୍କ ମଧ୍ୟରୁ ଯେ କେହି ସେବକଙ୍କ ଦ୍ୱାରା ନୂତନ ମୁଦିରଥଙ୍କୁ ଅଣସର ପିଣ୍ଡିରେ ଠାକୁରଙ୍କୁ ଲାଗି ତଡ଼ପ ବସ୍ତ୍ର ମୁଣ୍ଡରେ ବନ୍ଧା ଯାଇଥାଏ। ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛୁ ଚାଲିଛି ମୁଦିରସ୍ତ ସେବକଙ୍କର। ମୁଦିରସ୍ତ ସେବକ ହେଉଛନ୍ତି ମହାନାୟକ ସେବକ। ମୁଦିରସ୍ତ ମହାନାୟକ ହେଉଛନ୍ତି ଶାଢ଼ୀବନ୍ଧା, ଏକାଏକ ସେବକଙ୍କୁ କୁହାଯାଏ। ମୁଦିରସ୍ତ ସେବକ ଯେଉଁ ସେବା କରୁଛନ୍ତି ଆଜି ରଥ ଉପରେ ମୁଦିରସ୍ତ ସେବକ, ସେ ହେଉଛନ୍ତି ଏକାଏକ ସେବକ। ଏକାଏକ ସେବକ ତଳୁଛ ମହାପାତ୍ର, ଏକାଏକ ସେବକ ଭିତର୍ଛ ମହାପାତ୍ର ମହାଭାଗ, ଏକାଏକ ସେବକ ପତି ମହାପାତ୍ର ମହାଭାଗ, ଏକାଏକ ସେବକ ଏମିତି ମନ୍ଦିର ଭିତରେ ଥାଆନ୍ତି। ତେଣୁ ସେ ଏକାଏକ ସେବକ ମୁଦିରସ୍ତ ସେବା ତାଙ୍କର ପୁଷ୍ପାଞ୍ଜଳି ମହାପ୍ରଭୁଙ୍କୁ ବିଜୟ ପୂର୍ବରୁ ପୁଷ୍ପାଞ୍ଜଳି ଦେବେ, ମୁଦିରସ୍ତ ସେବକ ହିଁ କରିଥାନ୍ତି। ଆଜି ପୁଷ୍ପାଞ୍ଜଳି ଦେବା ପରେ ପ୍ରଥମେ ବଳଭଦ୍ରଙ୍କର ରଥରେ, ତାପରେ ଜଗନ୍ନାଥଙ୍କ ରଥରେ, ଏବେ ସୁଭଦ୍ରାଙ୍କର ରଥକୁ ଆଗମନ କରୁଛନ୍ତି। କାରଣ ଏ ବ୍ରତ, ଏ ସେବାଟି, ଏ ବ୍ରାହ୍ମଣ ବ୍ରତ ହେବା ପରେ ପୂଜା ମନ୍ତ୍ରରେ ନିପୁଣ ହୋଇକି ଶାଢ଼ୀ ବାନ୍ଧନ୍ତି। ମନ୍ତ୍ର ଜଣା, ମନ୍ତ୍ର ଜାଣିବା ଦରକାର। ମନ୍ତ୍ର ପାଠ ଏଇ ସ୍ୱତନ୍ତ୍ର ଭାବରେ ପାଠ। ତେଣୁ ପୂଜା ମନ୍ତ୍ର ନିପୁଣ ହୋଇକି ଶାଢ଼ୀ ବାନ୍ଧିଥାନ୍ତି। ଗଜପତି ମହାରାଜଙ୍କର ସ୍ୱୀକୃତ କ୍ରମେ ଏ ଶାଢ଼ୀ ବାନ୍ଧିଥାନ୍ତି। ତାଙ୍କ ସେବା ପାଇଁ ଗଜପତି ମହାରାଜଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ସ୍ୱୀକୃତ ଦରକାର। ପୁରୁଷାନୁକ୍ରମିକ ଭାବେ ଏହି ସେବା ପାଇଁ କେବଳ ମୁଦିରସ୍ତ ବା ମୁଦି ରଥଙ୍କ ବଂଶରୁ ହିଁ ନିଯୁକ୍ତ ହୁଅନ୍ତି। ଏମାନଙ୍କ ବଂଶରେ ପୁତ୍ର ନଥିଲେ ଏହି ସେବା ପାଇଁ ପୁଷ୍ପାଳକ ଗୋଷ୍ଠୀ ବା ପୂଜାପଣ୍ଡା ଗୋଷ୍ଠୀରୁ ପୌଷ୍ୟପୁତ୍ର ଗ୍ରହଣ କରିଥାନ୍ତି। ନିଶ୍ଚିତ ଭାବରେ ମୁଦିରସ୍ତ ସେବା ସମ୍ପର୍କରେ ଯେତେ ଜାଣୁଛେ, ମୁଦିରସ୍ତ ସେବକ କିଏ, କାହାର ପ୍ରତିନିଧି କରନ୍ତି, ତାଙ୍କର ସେବା କ'ଣ। ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥରେ ଆସି ମୁଦିରସ୍ତ ସେବା ତାଙ୍କର ସମ୍ପନ୍ନ କରୁଛନ୍ତି। ତେଣୁ ଇଏ ପୁଷ୍ପାଳକ ଗୋଷ୍ଠୀ ପୂଜାପଣ୍ଡା ଗୋଷ୍ଠୀରୁ ପୁଷ୍ୟପୁତ୍ର ଗ୍ରହଣ କରିଥାନ୍ତି। ରାଜନୀତି ବ୍ୟତୀତ ଏ ସେବକଙ୍କ ଅନୁପସ୍ଥିତିରେ ଏହାଙ୍କର ଅନ୍ୟାନ୍ୟ ସେବା କାର୍ଯ୍ୟ ପୂଜାପଣ୍ଡା ତୁଲେଇଥାନ୍ତି। ତେଣୁ ସ୍ୱତନ୍ତ୍ର ଇଏ ମୁଦିରସ୍ତ ସେବା। ଏକା ପୁଷ୍ପାଞ୍ଜଳି ତିନି ରଥରେ ତିନି ଅଧୀଶ୍ୱରଙ୍କୁ ଅଧୀଶ୍ୱରୀଙ୍କୁ ପୁଷ୍ପାଞ୍ଜଳି ଦେବା ପରେ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି। ଆମେ ବାକି ରହିଛି ଆମର ସେ ଦିବ୍ୟ ପହଣ୍ଡି ଦର୍ଶନ କରିବା। ଯେତେବେଳେ ମହାପ୍ରଭୁଙ୍କର ଦେବୀଙ୍କର ପହଣ୍ଡି ହେବ, ସେ ପହଣ୍ଡିକୁ ଆମେ ଦର୍ଶନ କରିବା। କିନ୍ତୁ ତା ପୂର୍ବରୁ ଆହୁରି ଅମୃତବାଣୀ ପ୍ରଦାନ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜୀ। ନିଶ୍ଚିତ ଭାବରେ ତାଙ୍କର ଧାରା ବିବରଣୀ ସେ ଅମୃତବାଣୀକୁ ପ୍ରଦାନ କରିବେ। ବିଶେଷ ଭାବରେ ମୁଦିରସ୍ତ ସେବା ସମ୍ପର୍କରେ, ଏ ନୀତି ସମ୍ପର୍କରେ କାହିଁକି ତାଙ୍କର ପ୍ରାଧାନ୍ୟତା ରହିଥାଏ, ଆହୁରି ଗୂଢ଼ ତଥ୍ୟ ରହସ୍ୟ ମଧ୍ୟ ରହିଥାଏ। ଆସନ୍ତୁ ଜାଣିବା ଧାରା ବିବରଣୀ କ୍ରମରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ପଣ୍ଡିତ ଶେଷଦେବ ବାବୁଙ୍କ ମୁଖାରବିନ୍ଦରୁ ଭଗବାନଙ୍କର ଅମୃତମୟୀ କଥାର ଧାରାକୁ ଆସ୍ୱାଦନ କରୁଥିଲେ। ଆମେମାନେ ସମସ୍ତେ ସନ୍ଦର୍ଶନ କରୁଛେ, ରଥ ଉପରେ ମୁଦିରସ୍ତ ମହାରାଜା ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ଭକ୍ତବନ୍ଧୁ, ତ ଏ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ମୁଦିରସ୍ତ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମହାପ୍ରଭୁଙ୍କ ପାଖରେ ମହାମାନ୍ୟ।